Welcome ପିଲାମାନେ। ତାହେଲେ ଆଜି ଆମେ କ'ଣ କରିବା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ସେକେଣ୍ଡ ପାର୍ଟ ଆମେ ନେଇକି ଆସିଛେ। ତାହେଲେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରଥମ ପାର୍ଟରେ ଆମେ ଆଲୋଚନା କରିଥିଲେ କ'ଣ ଯେ ସବଜେକ୍ଟ ଯଦି କ'ଣ ହେଲା, ସିଙ୍ଗୁଲାର ହେଲା, ତାହେଲେ ଭର୍ବ ମଧ୍ୟ ସିଙ୍ଗୁଲାର। ସବଜେକ୍ଟ ଯଦି ପ୍ଲୁରାଲ ହେଲା, ଭର୍ବ ମଧ୍ୟ ପ୍ଲୁରାଲ। ସବଜେକ୍ଟଟି ଭର୍ବ ସହିତ ଯେଉଁ ଏଗ୍ରିମେଣ୍ଟ କରିଛି, ଯେଉଁ ସନ୍ଧି ପ୍ରସ୍ତାବ କରିଛି, ତାକୁ ହିଁ ଆମେ କହନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସବଜେକ୍ଟ ଆଉ ଭର୍ବ ଭିତରେ ସମ୍ପର୍କକୁ ନେଇକି ଯେଉଁ ସେଣ୍ଟେନ୍ସଟି ତିଆରି କରାଯାଏ, ତାକୁ ହିଁ ଆମର କ'ଣ କୁହାଯାଉଛି? Subject verb agreement. ତେଣୁକରି ଆଜି କ'ଣ କରିବା ଆମେ? ୟୁଟିଲିଟି ଅଫ୍ ବା use of as well as ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା, ଫ୍ରେଜ୍ ଗୁଡ଼ିକ, ଯେଉଁ ଇଏ ଗୁଡ଼ିକ ରହିଲା, ତାକୁ ହେଲା as well as, with, along with, together with, besides, except, rather than, unlike and like, ଏଗୁଡ଼ିକର ୟୁଟିଲିଟି ବିଷୟରେ ଦେଖିବା। କ'ଣ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଭିତରେ। ତା ଭିତରେ ଯଦି ପିଲାମାନେ ମନେ ରଖିଥିବ, ମୁଁ ଲେଖିଦେଉଛି, if the subject is joined, JOINED, joined by, ନା joined by above words ଲେଖିଦେବି। Above words, words କହିଲେ ଯେଉଁ ଉପର ୱାର୍ଡସ୍ ଗୁଡ଼ିକ ରହିଲା, ବୁଝିଲ ତ? ତାକୁ ହିଁ ଯଦି ଲେଖା ହେଇଥିବ, then the verb will agree, ଲେଖିଦେବା, agree with the FIRST subject. ଆର ମାନେ କ'ଣ କହିଲା? If ଯଦି କ'ଣ ହେଇଥିବ, ଏଇ ୱାର୍ଡ଼ ଗୁଡ଼ିକ ବ୍ୟବହାର ହେଇକି ଦୁଇଟା ସବଜେକ୍ଟକୁ ଜଏନ୍ ପାଇଁ ଏଇଟା ୟୁଟିଲିଟି ହେଇଥିବ। ମାନେ ଦୁଇଟା ୱାର୍ଡ଼ କ'ଣ ହେଇଥିବ ବା ଦୁଇଟା ସବଜେକ୍ଟ କ'ଣ ହେଇଥିବ, ଏଇ ୱାର୍ଡ଼ ମାନଙ୍କୁ ନେଇ ଜଏନ୍ ହେଇଥିବ। ବୁଝିହେଲା ନା ବୁଝିହେଲାନି? ତେବେ ଭର୍ବ କ'ଣ କରିବ? ଭର୍ବ ସବୁବେଳେ କାହାକୁ ଫଲୋ କରିବ ନା ଫାଷ୍ଟ ସବଜେକ୍ଟକୁ ହିଁ ଫଲୋ କରିବ। ଫାଷ୍ଟ ସବଜେକ୍ଟ ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ଯଦି ଫାଷ୍ଟ ସବଜେକ୍ଟ ପ୍ଲୁରାଲ ହେଇଥିବ, ତେଣୁକରି ଭର୍ବ ମଧ୍ୟ କ'ଣ ହେବ? ପ୍ଲୁରାଲ ହେବ। ଏଇ କଥାଟା ଜାଣିଥାଅ, ନହେଲେ ଆମର ଭୁଲିଯିବ। ଠିକ୍ ଅଛି, ଏକ୍ଜାମ୍ପଲ୍ ବୁଝିଯିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆସିଗଲା, Sonu as well as Monu is or are coming. ତେଣୁକରି ଇଏ କ'ଣ କହିଲା? ତାହେଲେ ଭର୍ବ ରହିଲା is ଅର୍ ଆର୍ ପିଲାମାନେ। ତେଣୁକରି ଇଏ କାହା ଅନୁସାରେ ହେବ ନା ଫାଷ୍ଟ ସବଜେକ୍ଟ ଅନୁସାରେ ହେବ। ତେଣୁକରି ଫାଷ୍ଟ ସବଜେକ୍ଟ କିଏ ନା ସୋନୁ ହେଲା ଫାଷ୍ଟ ସବଜେକ୍ଟ। ତେଣୁ ସୋନୁ ହେଲା କ'ଣ ହେଲା? ସିଙ୍ଗୁଲାର। ତେଣୁକରି ଭର୍ବ ହେବ ସିଙ୍ଗୁଲାର। ତେଣୁ ଏଠି କ'ଣ ଲାଗିବ ନା is ହେଲା କରେକ୍ଟ ଆନ୍ସର ପିଲାମାନେ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା ପିଲାମାନେ। ତାପରେ କ'ଣ କହିଲା ପିଲାମାନେ? ଯେ କହିଲା Gopal as well as his friends. ପିଲାମାନେ, ଏଇଟା ହେଲା his friends ହେଲା ପ୍ଲୁରାଲ ଆଉ ଗୋପାଲ ହେଲା ସିଙ୍ଗୁଲାର। ଦୁଇଟା ସବଜେକ୍ଟ ରହିଲା ପିଲାମାନେ, ସବଜେକ୍ଟ ୱାନ୍, ସବଜେକ୍ଟ ଟୁ। କହିଲା ଯେ ଏଠି ସବଜେକ୍ଟ ୱାନ୍କୁ ହିଁ ଫଲୋ କରିବ। ଆଜ୍ ୱେଲ୍ ଆଜ୍ ଅଛି, ତେଣୁକରି ଏଠି କ'ଣ ହେବ ପିଲାମାନେ? Is ହେବ। ଆନ୍ସର କ'ଣ ହେବ? Is ହେବ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତେଣୁକରି ଆଗକୁ ଦେଖିବା ଯେ କ'ଣ ଅଛି। ଠିକ୍ ଅଛି, ଆହୁରି ଏକ୍ଜାମ୍ପଲ୍ ଆସିଗଲା। କହିଲା ଯେ the captain along with the sailors. ତେଣୁକରି ସେଲର୍ସ ହେଲା, ଦ ସେଲର୍ସ ହେଲା କ'ଣ ହେଲା? ହେଲା ପ୍ଲୁରାଲ ସବଜେକ୍ଟ ଆଉ ଦ କ୍ୟାପ୍ଟେନ୍ ହେଲା ଜଣେ, ତେଣୁକରି ସିଙ୍ଗୁଲାର। ଏଇଟା କ'ଣ ହେବ ପିଲାମାନେ? ୱାଜ୍ ହିଁ ହେବ ପିଲାମାନେ। କ'ଣ ପାଇଁ ନା ସିଙ୍ଗୁଲାର ସବଜେକ୍ଟର ପ୍ରଥମ ସବଜେକ୍ଟ ହେଲା ସିଙ୍ଗୁଲାର, ତେଣୁକରି। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି, ଜନ୍ ୱିଥ୍ his classmate. ତେଣୁକରି ଜନ୍ ହେଲା ପିଲାମାନେ ୱିଥ୍ କ'ଣ ଲାଗିଲା ଏଠି? ଯେଉଁ ଆମର କଞ୍ଜକ୍ସନ୍ ରୂପରେ ଲାଗିଛି, ଦୁଇଟା ସବଜେକ୍ଟକୁ ଜଏନ୍ କରିଛି ଏଠି ନା ନାଇଁ? ତେଣୁକରି ୱିଥ୍ର, ତେଣୁକରି ଏଠି କ'ଣ ହେବ ପିଲାମାନେ? ଏଠି ହେଲେ is ଆସିବ। କ'ଣ ନା ଜନ୍ ହେଲା ସିଙ୍ଗୁଲାର, ତେଣୁକରି ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଏଇଟା ମଧ୍ୟ ସିଙ୍ଗୁଲାର ହେବ। କ୍ଲାସମେଟ୍ଟା ପ୍ଲୁରାଲ, ତେଣୁକରି କହିଲା ଫାଷ୍ଟ ସବଜେକ୍ଟକୁ ହିଁ ରେଫର କରିବ। ଠିକ୍ ଅଛି ପିଲାମାନେ, ମନେ ରଖିଥାଅ, ଏଇ ୱାର୍ଡ଼ ଗୁଡ଼ିକ ଯେଉଁଠି ଥିବ, ତେଣୁକରି ପ୍ରଥମ ସବଜେକ୍ଟକୁ ହିଁ ଫଲୋ କରିବ। ଠିକ୍ ଅଛି, ତାପରେ ସେକେଣ୍ଡ ସେଣ୍ଟେନ୍ସ ଆସିଗଲା, his friends along with John. ତେଣୁକରି ପିଲାମାନେ, his friend ହେଲା ପ୍ରଥମ ସବଜେକ୍ଟ, ତେଣୁକରି ଇଏ ହେଲା ପିଲାମାନେ କ'ଣ ହେଲା? ପ୍ଲୁରାଲ। ଆଉ ଜନ୍ ହେଲା ସିଙ୍ଗୁଲାର। ତୁମକୁ ଜାଣିଛ, ପ୍ରଥମ ସବଜେକ୍ଟକୁ ହିଁ ଫଲୋ କରେ। ତେଣୁକରି ଆନ୍ସର କ'ଣ ହେବ? ଆର୍ ହେବ ପିଲାମାନେ, is ନ ହେଇକି ଏଠି ଆର୍ ହେବ। ଠିକ୍ ଅଛି, ଷ୍ଟଡିଂ ଫର୍ the exam. ଠିକ୍ ଅଛି, ତାପରେ ଦେଲା my mother unlike my father is or are very strict. ତେଣୁକରି ଏଇଟା ଜଣା ପଡ଼ିଯାଉଛି। ତେଣୁକରି ମାଇ ମଦର ହେଲା ସିଙ୍ଗୁଲାର ଆଉ ଫାଦର ମଧ୍ୟ ସିଙ୍ଗୁଲାର। ତେଣୁକରି ପ୍ରଥମ ସବଜେକ୍ଟ ସିଙ୍ଗୁଲାର ଅଛି, ତେଣୁକରି ଆ ସାଙ୍ଗରେ ସିଙ୍ଗୁଲାର ଭର୍ବ ବି ଲାଗିବ। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି।
ପାର୍ଟ 3। ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆଜି ଆମେ ପଢ଼ିବା either, E I T H E R, either or, neither, neither nor, not only but also ଆଉ ଅର୍। ଏଇ ୱାର୍ଡ଼ ଗୁଡ଼ିକର ୟୁଟିଲିଟି ଆମେ ପଢ଼ିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଠିକ୍ ଅଛି ପିଲାମାନେ? ତାହେଲେ ସବଜେକ୍ଟ ମାନଙ୍କୁ ଜଏନ୍ କରିବା ପାଇଁ ଯଦି ମୁଁ ଏଇ ୱାର୍ଡ଼ ଗୁଡ଼ିକୁ ୟୁଟିଲିଟି କରିଥିବି, ତାହେଲେ ସେ କେଉଁ ଭଳିଆ ଭର୍ବକୁ କ୍ୟାରି ଆଉଟ୍ କରିବ ବା ଭର୍ବ କ'ଣ ହେବ, ତାକୁ ଆମେ ଜାଣିବା। ଠିକ୍ ଅଛି ପିଲାମାନେ? କେବେ ହେଲେ ଆକୁ ଆଇଦର ପଢ଼ିବନି, ଏଇଟା ଇଦର ପଢ଼ା ହେବ। ଆଉ ଏଇଟା ନାଇଦର ନ ପଢ଼ିକି ନିଦର ପଢ଼ିବ। ଠିକ୍ ଅଛି? ତେଣୁକରି ଯିବା। ଠିକ୍ ଅଛି? ତେଣୁକରି ସବୁବେଳେ ମନେ ରଖ, ସବଜେକ୍ଟ ସବଜେକ୍ଟ ମଧ୍ୟରେ ଯଦି ଏଇ ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରାଯାଇଥିବ ଜଏନ୍ କରିବା ପାଇଁ, ତେଣୁକରି ଏଇ ୱାର୍ଡ଼ର ବା ସବଜେକ୍ଟର ପାଖରେ ଥିବା ପାଖରେ ଭର୍ବ ସବୁବେଳେ ପିଲାମାନେ, ଭର୍ବ ସବୁବେଳେ ପାଖରେ ଥିବା ସବଜେକ୍ଟକୁ ଫଲୋ କରିବ। ଯଦି ପାଖରେ ଥିବ, ଭର୍ବ ପାଖରେ ସବଜେକ୍ଟଟି ପ୍ଲୁରାଲ ଥିବ, ତେଣୁକରି ଭର୍ବ ମଧ୍ୟ ପ୍ଲୁରାଲ ହେବ। ଯଦି ଭର୍ବ ପାଖରେ ଥିବା ସବଜେକ୍ଟଟି ସିଙ୍ଗୁଲାର ଥିବ, ତେଣୁକରି ଭର୍ବ ମଧ୍ୟ ସିଙ୍ଗୁଲାର ହେବ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। Either Jaga or his family members has or have come. ପିଲାମାନେ, ଏଠି ଇଦର ପାଖରେ ଜଗା ଅଛି, ଜଗା ହେଲା ସିଙ୍ଗୁଲାର, ଆଉ his family member ସେ ଆଉ ଗୋଟେ ସବଜେକ୍ଟ, ଯିଏ କ'ଣ ହେଲା ନା ପ୍ଲୁରାଲ। ଠିକ୍ ଅଛି? ତେଣୁକରି ପାଖରେ କ'ଣ ଅଛି ନା ପ୍ଲୁରାଲ ସବଜେକ୍ଟ ଅଛି। ଇଏ ଗୋଟେ ସବଜେକ୍ଟ, ଇଏ ମଧ୍ୟ ଗୋଟେ ସବଜେକ୍ଟ। ତେଣୁକରି ପାଖରେ ଯେଉଁ ସବଜେକ୍ଟ ଅଛି ପ୍ଲୁରାଲ, ତେଣୁକରି ତା ସାଙ୍ଗରେ ଭର୍ବ କ'ଣ ଲାଗିବ ନା ପ୍ଲୁରାଲ। ତେଣୁକରି ଏଠି କ'ଣ ହେବ? Have ହେବ। ବୁଝିହେଲା? ସେକେଣ୍ଡକୁ ଯିବା। ସେକେଣ୍ଡରେ ଅଛି, କହିଲା ଯେ neither Kalia nor his friends. ତେଣୁକରି his friends ହେଲା କ'ଣ? ପ୍ଲୁରାଲ ସବଜେକ୍ଟ, କାଲିଆ ହେଲା ସିଙ୍ଗୁଲାର। କିନ୍ତୁ ଭର୍ବ ପାଖରେ, ଇଏ ହେଲା ଭର୍ବ, ହାଜ୍ ହେଲା ଭର୍ବ, ଆମର ହେଲ୍ପିଂ ଭର୍ବ। ଭର୍ବ ପାଖରେ ପିଲାମାନେ କିଏ ଅଛି ନା ପ୍ଲୁରାଲ ସବଜେକ୍ଟ ଅଛି। ତେଣୁକରି ଏଠି ହାଜ୍ ନ ହେଇକି କ'ଣ ହେବ ପିଲାମାନେ? Have ହେବ। Have ସବୁବେଳେ ପ୍ଲୁରାଲ ପାଖରେ। ବୁଝିହେଲା? Have କମ୍ ହେବ। ଠିକ୍। ତାପରେ କ'ଣ ହେଲା? Not only Ram, ତେଣୁକରି ରାମ ହେଲା ସବଜେକ୍ଟ, ବଟ୍ ଅଲସୋ କୁମାର, କୁମାର ମଧ୍ୟ ସବଜେକ୍ଟ ଓ ସିଙ୍ଗୁଲାର ଜଣିକିଆ, ତେଣୁକରି is coming. ତେଣୁକରି ପିଲାମାନେ, ଏଠି କ'ଣ ଅଛି? ଇଜ୍ଟା ସବୁବେଳେ ସିଙ୍ଗୁଲାର ପାଖରେ ଲାଗେ। ସିଙ୍ଗୁଲାର ପାଖରେ କିଏ ଲାଗେ ନା ଇଜ୍ ଲାଗେ, ଆଉ ପ୍ଲୁରାଲ ପାଖରେ ଆର୍ ଲାଗେ। ତେଣୁକରି ପିଲାମାନେ, ଏ ଆର୍ ଇ ହେଲା ଏଟା ଏ ଆର୍ ଇ ହେଲା, ଆର୍ ଲାଗେ। ତେଣୁକରି ଏଠି କୁମାର ସିଙ୍ଗୁଲାର ଅଛି, ତେଣୁକରି ତା ପାଖରେ ସିଙ୍ଗୁଲାର ଲାଗେ। ତାହେଲେ ଏଇ ସବ ଏଇଟା ଠିକ୍ ଅଛି। ଠିକ୍ ଅଛି, ଆଗକୁ ଯିବା। Mili or Gita has or have. ପିଲାମାନେ, ଗୀତା ପାଖରେ ଯେଉଁ ସବଜେକ୍ଟଟି ଅଛି, ଗୀତା ଗୋଟେ ସବଜେକ୍ଟ, ମିଲି ମଧ୍ୟ ସବଜେକ୍ଟ, ମିଲି ମଧ୍ୟ ସିଙ୍ଗୁଲାର, ଗୀତା ମଧ୍ୟ ସିଙ୍ଗୁଲାର। ପିଲାମାନେ, ତାଙ୍କ ପାଖରେ ସିଙ୍ଗୁଲାର ଭର୍ବ ମଧ୍ୟ ଲାଗିବ। ତେଣୁକରି ଆମେ ଜାଣିଛେ ହାଜ୍ ହେଲା ସିଙ୍ଗୁଲାର ଭର୍ବ, ତେଣୁକରି ହାଜ୍ ଲାଗିବ। Have ସବୁବେଳେ ପ୍ଲୁରାଲ ପାଖରେ ଲାଗେ, have ସବୁବେଳେ ପ୍ଲୁରାଲ ପାଖରେ ଲାଗେ, ଆଉ ହାଜ୍ ସବୁବେଳେ ସିଙ୍ଗୁଲାର ପାଖରେ ଲାଗେ। ତେଣୁକରି ଏଠି ହାଜ୍ ଲାଗିବ। ଠିକ୍ ଅଛି ପିଲାମାନେ? ତାହେଲେ ଏଇଠି ଆମର either or, neither nor, not only but also ଆଉ ଅର୍ ୟୁଟିଲିଟି ସରିଲା। ଠିକ୍ ଅଛି?